ପିଲାମାନେ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ଏକ ନୂଆ ଏସେ ବା ପ୍ରବନ୍ଧ ବା ରଚନା କହିପାରିବ, ନିବନ୍ଧ କହିପାରିବ। ତାହା ହେଉଛି ଗୁରୁ ଦିବସ। ହେଲା, ଗୁରୁ ଦିବସ ପ୍ରବନ୍ଧଟି ଭାରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଅନେକ ସମୟରେ ଆସିଥାଏ। ତେଣୁ ପିଲାମାନେ ଏହାକୁ ଶିଖିବ, ପଢ଼ିବ, ପ୍ରାକ୍ଟିସ୍ କରିବ, କିନ୍ତୁ ଯେତେବେଳେ ଲେଖିବ ସେତେବେଳେ ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ମୁଁ ସବୁ ଭିଡ଼ିଓ ଭଳି ଏ ଭିଡ଼ିଓରେ ମଧ୍ୟ କହି ରଖିବି ପିଲାମାନେ, ଏ ଭିଡ଼ିଓଟି ବା ଏ ପ୍ରବନ୍ଧଟି ସଂଗ୍ରହ କରାଯାଇଛି କେବଳ ତୁମମାନଙ୍କ ପାଇଁ ରେଫରେନ୍ସ ଭାବେ, ଶିଖିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ। କିନ୍ତୁ ଯେତେବେଳେ ପରୀକ୍ଷାରେ ଲେଖିବ, ଏହା ସହିତ କିଛି ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ସମ୍ପୂର୍ଣ୍ଣ ଭାବେ ଏହାକୁ ଲେଖିଦେବ ନାହିଁ। ତେବେ ସିଧାସଳଖ ଯିବା, ପ୍ରବନ୍ଧ କ'ଣ ରହିଛି ଦେଖିବା। ଉପକ୍ରମ। ବିଦ୍ୟାଳୟରେ ଯେତେ ଗୁଡ଼ିଏ ଦିନ ଆନନ୍ଦ ଉଲ୍ଲାସରେ ଅତିବାହିତ ହୁଏ, ସେଗୁଡ଼ିକ ମଧ୍ୟରେ ଗୁରୁ ଦିବସ ଅନ୍ୟତମ। ଗୁରୁ ଦିବସ ସମଗ୍ର ଭାରତବର୍ଷରେ ଥିବା ଶିକ୍ଷାନୁଷ୍ଠାନମାନଙ୍କରେ ସେପ୍ଟେମ୍ବର 5 ତାରିଖରେ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ଏହା ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ଦିବସ। ଗୁରୁ ଦିବସର ଅନୁଚିନ୍ତନ। ଗୁରୁ ଦିବସରେ ଭାରତର ମହାନ ଗୁରୁ ରାଧାକୃଷ୍ଣନଙ୍କର ଜୀବନ ସ୍ୱତଃ ଆଲୋଚନାର ପରିସରକୁ ଆସିଥାଏ। ରାଧାକୃଷ୍ଣନଙ୍କର ସଂକ୍ଷିପ୍ତ ଜୀବନୀ। ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜର ତିରୁତ୍ତାଣି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବୀରସ୍ୱାମୀ ପୁରୋହିତ ରୂପେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ରାଧାକୃଷ୍ଣନ ଭେଲୋରର ବୁର୍ହିଜ କଲେଜରୁ ଏଣ୍ଟ୍ରାନ୍ସ ଏବଂ ଏଫ୍.ଏ. ମାନ୍ଦ୍ରାଜର ଖ୍ରୀଷ୍ଟିଆନ କଲେଜରୁ ଦର୍ଶନରେ ଅନର୍ସ ସହିତ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ବି.ଏ. ଏବଂ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍.ଏ. ପାସ୍ କରିଥିଲେ। ଅଧ୍ୟୟନ ପରେ 1909 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜରେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଚାକିରି କରି ଜୀବନ ଆରମ୍ଭ କରିଥିଲେ। ତାର ପରବର୍ଷ ସୈଦାପେଟରେ ଥିବା ଟିଚର୍ସ କଲେଜରୁ ଏଲ୍.ଟି. ପାସ୍ କରିଥିଲେ। ପ୍ରେସିଡେନ୍ସି କଲେଜରେ କିଛି ବର୍ଷ କାର୍ଯ୍ୟ କରିବା ପରେ ମହୀଶୂର ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ପଦ ଖାଲି ପଡ଼ିଥିବାରୁ କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ସେ ସେଠାରେ ଯୋଗ ଦେଇଥିଲେ। 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପେ ସେ ଯୋଗଦେଲେ। କ୍ରମେ ତାଙ୍କର ଖ୍ୟାତି ଉତ୍ତର ଭାରତରେ ବଢ଼ିବାକୁ ଲାଗିଲା। କଲିକତାରେ ସେ ଅଧିକ ଲୋକପ୍ରିୟ ହେଲେ। 1926 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନ ପ୍ରଚାର କରିଥିଲେ। 1931 ମସିହାରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ପଦ ଖାଲି ପଡ଼ିବାରୁ ସେ ଉକ୍ତ ପଦ ପାଇଁ ଯୋଗ୍ୟ ବିବେଚିତ ହେଲେ ଏବଂ କଲିକତା ବିଶ୍ୱବିଦ୍ୟାଳୟର ପ୍ରଫେସର ପଦ ତ୍ୟାଗ କରି ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ରୂପେ ଯୋଗଦେଲେ। 1939 ଖ୍ରୀଷ୍ଟାବ୍ଦରେ ବାରାଣାସୀରୁ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ପଦ ଖାଲି ପଡ଼ିବାରୁ ଗାନ୍ଧୀଙ୍କ ପରାମର୍ଶ କ୍ରମେ ମଦନମୋହନ ମାଲବ୍ୟଙ୍କ ଅନୁରୋଧରେ ସେ ଉକ୍ତ ବିଶ୍ୱବିଦ୍ୟାଳୟର କୁଳପତି ରୂପେ ଯୋଗ ଦେଇଥିଲେ। 1949 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲଙ୍କ ଅନୁରୋଧ କ୍ରମେ ସେ ରୁଷିଆର ରାଷ୍ଟ୍ରଦୂତ ରୂପେ ନିଯୁକ୍ତ ହେଲେ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପେ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କଲେ। ରୁଷର ପ୍ରଧାନମନ୍ତ୍ରୀ ଷ୍ଟାଲିନଙ୍କ ସହିତ ତାଙ୍କର ଅପୂର୍ବ ବନ୍ଧୁତା ଥିଲା। 1952 ମସିହାରେ ଭାରତର ଉପରାଷ୍ଟ୍ରପତି ରୂପେ ଯୋଗ ଦେବା ପାଇଁ ସେ ରୁଷ ପରିତ୍ୟାଗ କଲେ। ରୁଷ ଛାଡ଼ିବା ବେଳେ ଷ୍ଟାଲିନ କହିଥିଲେ ଯେ ରାଧାକୃଷ୍ଣନ ଜଣେ ସଂକୀର୍ଣ୍ଣ ଦେଶଭକ୍ତ ନୁହନ୍ତି, ତାଙ୍କର ହୃଦୟ ପୀଡ଼ିତ ମାନବ ସମାଜ ପାଇଁ ଦ୍ରବୀଭୂତ। ଷ୍ଟାଲିନଙ୍କ ଭାଷାରେ, "Radhakrishnan is not a narrow patriot. His heart bleeds for suffering humanity." 1952ରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କରିବା ପରେ 1962 ମସିହା ମେ 12 ତାରିଖରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ କର୍ମଯୋଗୀ ରାଜେନ୍ଦ୍ର ପ୍ରସାଦଙ୍କ ଉତ୍ତରଦାୟାଦ ରୂପେ ଜ୍ଞାନଯୋଗୀ ରାଧାକୃଷ୍ଣନ ଯୋଗଦେଲେ। 1963ରେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ରେ ସେ ଭୂଷିତ ହେଲେ। 1967 ମସିହାରେ ରାଷ୍ଟ୍ରପତି ପଦରୁ ସେ ବିଦାୟ ନେଲେ। 1975 ମସିହା ଏପ୍ରିଲ 16 ତାରିଖରେ 86 ବର୍ଷ ବୟସରେ ଭାରତୀୟମାନଙ୍କୁ ଶୋକସାଗରରେ ଭସାଇ ସେ ଇହଲୀଳା ସମ୍ବରଣ କଲେ। ରାଧାକୃଷ୍ଣନ ଥିଲେ ଜ୍ଞାନଯୋଗୀ। ଭାରତରୁ ତଥା ପୃଥିବୀର ବିଭିନ୍ନ ଦେଶରୁ ସେ ବହୁତ ସମ୍ମାନସୂଚକ ଉପାଧି ଲାଭ କରିଥିଲେ। ଦର୍ଶନଶାସ୍ତ୍ର ସମ୍ପର୍କୀୟ ଅନେକ ପୁସ୍ତକ ସେ ପ୍ରଣୟନ କରିଛନ୍ତି। ସେ ଭାରତର ମୁଖ ଉଜ୍ଜଳ କରିଯାଇଛନ୍ତି। ପୃଥିବୀର ବିଭିନ୍ନ ଦେଶରେ ଭାରତର ଉଚ୍ଚ ଦର୍ଶନକୁ ସେ ପ୍ରଚାର କରିଛନ୍ତି ଏବଂ ଭାରତ ସମ୍ପର୍କରେ ପୃଥିବୀବାସୀଙ୍କ ଧାରଣାକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଛନ୍ତି। ଜଣେ ଶିକ୍ଷକ ଭାବରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଭାରତ ସରକାର ତାହା ଗ୍ରହଣ କରି ତାଙ୍କୁ କେବଳ ସମ୍ମାନିତ କରିନାହାନ୍ତି, ଭାରତର ଗୁରୁ ପରମ୍ପରାକୁ ସମ୍ମାନିତ ମଧ୍ୟ କରିଛନ୍ତି। ଗୁରୁଙ୍କ ବୈଶିଷ୍ଟ୍ୟ। ଭାରତବର୍ଷରେ ଗୁରୁମାନଙ୍କର ସ୍ଥାନ ଯଥେଷ୍ଟ ଉପରେ ଥିଲା। ଗୁରୁ ଗୃହରେ ଛାତ୍ରମାନେ ଅଧ୍ୟୟନ କରୁଥିଲେ। ଗୁରୁଙ୍କଠାରୁ ଜ୍ଞାନ ଲାଭ କରି ସେମାନେ ନିଜର ଅଜ୍ଞାନ ଅନ୍ଧକାରକୁ ଦୂର କରୁଥିଲେ। ଗୁରୁର ସଂଜ୍ଞା ନିରୂପଣ କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି, ଗୁକାରନ୍ଧରାରସ୍ତୁ ଋକାରସ୍ତନ୍ନିବର୍ତ୍ତକଃ ଅନ୍ଧକାର ନିବୃତ୍ତ୍ୟାତୁ ଗୁରୁରିତ୍ୟଭିଧୀୟତେ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ପ୍ରତିବର୍ଷ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଯିବା ଦ୍ୱାରା ରାଧାକୃଷ୍ଣଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଉଛି। ସେ ଯଥାର୍ଥରେ ଥିଲେ ଜଣେ ଗୁରୁ। ମହାପୁରୁଷ କନଫୁସିୟସଙ୍କ ଭାଷାରେ, "He who by reanimating the world can gain knowledge of the new is fit to be a teacher." ସେ ମହାପୁରୁଷଙ୍କ ଅମରବାଣୀ ରାଧାକୃଷ୍ଣଙ୍କ ଠାରେ ପ୍ରତିଫଳିତ ହୋଇଥିଲା। ବିଦ୍ବତ୍ତା, ମନୀଷୀ, ଦୂରଦୃଷ୍ଟି, ସମସ୍ୟାର ଅନୁଶୀଳନ, ସାଧୁତା ଓ ସ୍ପଷ୍ଟବାଦିତା ଦୃଷ୍ଟିରୁ ସେ ଥିଲେ ରାଷ୍ଟ୍ରଗୁରୁ। ତାଙ୍କର ଅଶେଷ ଗୁଣ ଥିଲା। ନିଜର ଜ୍ଞାନ ଗରିମା ଦେଖାଇବାକୁ ସେ ପସନ୍ଦ କରୁନଥିଲେ। ନିଜର ଅଜ୍ଞତା ପ୍ରକାଶ କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରୁନଥିଲେ। ସେ ଜାଣିଥିଲେ ଯେ ଶକ୍ତି ଓ ଅଧିକାର ସ୍ଥାୟୀ ନୁହଁ। କପଟତାର ଆବରଣ ତଳେ ସତ୍ୟକୁ ଲୁଚାଇ ରଖିବାକୁ ସେ ଘୃଣା କରୁଥିଲେ। ସେ ଥିଲେ ସରଳ, ନିରାଡ଼ମ୍ବର, ମିତବ୍ୟୟୀ। ଗୁରୁ ଦେବତାଙ୍କର ପ୍ରତିରୂପ। ତାଙ୍କରି ଆଶୀର୍ବାଦରେ ଶିଷ୍ୟ ମନୁଷ୍ୟତା ଲାଭ କରେ। ଗୁରୁ କୃପା ହିଁ ଛାତ୍ରକୁ ସମାଜରେ ଶୀର୍ଷ ସ୍ଥାନରେ ବସାଏ। ଗୁରୁ ଭକ୍ତି ଛାତ୍ରର ଭୂଷଣ। ସାମ୍ପ୍ରତିକ ସମାଜରେ ଗୁରୁପୂଜା। ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସ ପାଳନ ନିମିତ୍ତ ସରକାରୀ ନିର୍ଦ୍ଦେଶନାମା ରହିଅଛି। ଏହି ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁପୂଜା ଅନୁଷ୍ଠିତ ହେଉଛି। ବହୁ କ୍ଷେତ୍ରରେ ଶିକ୍ଷକଙ୍କ ପ୍ରେରଣା ଓ ପ୍ରଚ୍ଛନ୍ନ ଇଙ୍ଗିତରେ ଏହା କରାଯାଉଥିବା ଅନୁମିତ ହୁଏ। ଫଳତଃ ଏହାର ସାମାଜିକ ପ୍ରଭାବ ନ୍ୟୁନବୋଧ ହେଉଛି। ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ଏହା ଅନୁଷ୍ଠିତ ହେଲେ ସାମାଜିକ ଗୁରୁତ୍ୱ ବଢ଼ନ୍ତା। ଏହି ଦିବସରେ ଗୁରୁ ଅର୍ଚ୍ଚନା ବନ୍ଦନା ସହିତ ଆଦର୍ଶ ଗୁରୁଭକ୍ତି ସମ୍ପର୍କରେ ଆଲୋଚନା କରାଯାଏ। ଛାତ୍ରଛାତ୍ରୀମାନେ ଗୁରୁ ମହିମା ଓ ଗୁରୁଭକ୍ତିର ପରାକାଷ୍ଠା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରନ୍ତି। ଗୁରୁବୃନ୍ଦ ଆଦର୍ଶ ଗୁରୁଭକ୍ତି ଓ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥାନ୍ତି। ଛାତ୍ରଛାତ୍ରୀମାନେ ଏହି ଦିବସରେ ଅନୁପ୍ରେରିତ ହୋଇଥାନ୍ତି। ଗୁରୁ ଦିବସଟି ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ଓ ମହିମାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଉପସଂହାର। ଗୁରୁ ଦିବସରେ ଭାରତ ସରକାର ଦେଶର କୃତି ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରୁଛନ୍ତି। ରାଜ୍ୟ ସରକାରମାନେ ମଧ୍ୟ ରାଜ୍ୟରେ କୃତି ଶିକ୍ଷକମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥାନ୍ତି। ଗୁରୁମାନେ ନିଜକୁ ଯୋଗ୍ୟ କରିପାରିଲେ ସେମାନଙ୍କୁ ସମାଜ ଚିହ୍ନିବ ଓ ସରକାର ମଧ୍ୟ ଚିହ୍ନିବେ। ପୁରସ୍କାର ପ୍ରାପ୍ତି କର୍ତ୍ତବ୍ୟ ପରାୟଣତାର ଲକ୍ଷ୍ୟ ନୁହେଁ। ତଥାପି ରାଧାକୃଷ୍ଣଙ୍କ ପରି କର୍ତ୍ତବ୍ୟନିଷ୍ଠ ଶିକ୍ଷକଙ୍କ ଆଦର୍ଶରେ ଗୁରୁମାନେ ଅନୁପ୍ରାଣିତ ହୋଇ ସମାଜର ମଙ୍ଗଳ କରିବା ଦରକାର। ଗୁରୁ ଦିବସ ଛାତ୍ରଛାତ୍ରୀମାନଙ୍କ ପକ୍ଷରେ ଯେପରି ଶିକ୍ଷଣୀୟ, ସେହିପରି ପ୍ରେରଣାଦାୟକ। ଏହି ଉତ୍ସବକୁ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ପାଳନ କରି ରାଧାକୃଷ୍ଣଙ୍କ ଜୀବନୀ ଆଲୋଚନା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ସେମାନଙ୍କର ଯଥେଷ୍ଟ ମଙ୍ଗଳ ହେବ। ଛାତ୍ରଛାତ୍ରୀମାନେ ଉଦାର ଉଦାତ୍ତ କଣ୍ଠରେ ଗାନ କରନ୍ତୁ, ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକଙ୍କୁ ପୂଜା କରିବା ଛାତ୍ରଛାତ୍ରୀମାନଙ୍କର ଯେପରି କର୍ତ୍ତବ୍ୟ, ପୂଜା ପାଇବା ପାଇଁ ନିଜକୁ ଯୋଗ୍ୟ କରିବା ଶିକ୍ଷକ କୂଳର ସେହିପରି କର୍ତ୍ତବ୍ୟ। ଗୁରୁ ପୂଜାର ଗୁରୁତ୍ୱକୁ ସମାଜ ହୃଦୟଙ୍ଗମ କଲେ ସମାଜ ଉନ୍ନତତର ହୋଇପାରିବ। ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ତାଙ୍କ ପ୍ରତି ଯଥାର୍ଥ ସମ୍ମାନ। ସମାପ୍ତି ହୋଇଛି। ପିଲାମାନେ, ମୁଁ ପୂର୍ବଥର ଭଳି କହି ରଖିବି, ପଢ଼ିବ, ବୁଝିବ, କିନ୍ତୁ ନିଜ ଭାଷା ଲେଖିବା ପାଇଁ ଚେଷ୍ଟା କରିବ। ନିଜ ଭାଷା ଲେଖିଲେ ରଚନା ବା ପ୍ରବନ୍ଧ ବହୁତ ବଳିଷ୍ଠ ହୋଇପାରିବ। ତୁମର ଏକ ସୁ ଭବିଷ୍ୟତ କାମନା କରୁଛି, ମଙ୍ଗଳମୟ ଜୀବନ କାମନା କରୁଛି ଏବଂ ତୁମେମାନେ ମନ ଦେଇ ପାଠ ପଢ଼ିବ, ଦେଶର ନାମକୁ ଉଜ୍ଜଳ କରିବ, ନିଜର ନାମ, ନିଜର ପିତା ମାତାଙ୍କର ନାମ ଉଜ୍ଜଳ କରିବ। ଏହା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି ବା କିଛି ଶିଖିବାକୁ ମିଳିଛି ବା ଅନ୍ୟ କିଛି ଶିଖିବାର ଇଚ୍ଛା ଅଛି, ତାହେଲେ ଆମ ଚ୍ୟାନେଲରେ ଜଏନ୍ କରିବା ପାଇଁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ ଭିଡ଼ିଓ। ଧନ୍ୟବାଦ।